ଖୁସିରେ ଖୁସିରେ ଚଷମା କିଣା ହେଉଛି, ଆଉ ପିନ୍ଧିବାର ନାଁ ଗନ୍ଧ ନାହିଁ। ଦିନକୁ ଦିନ ଆଖିର ପରିସ୍ଥିତି ବି ବିଗୁଡ଼ୁଛି। ମିଟିଂରେ ପ୍ରୋଜେକ୍ଟର ସ୍କ୍ରିନ୍ର ଲେଖା ତ ଦିଶୁନଥିଲା, ରାସ୍ତାରେ ଗଲେ ଦୂର ଜିନିଷ ବି ଝାପ୍ସା ଦିଶୁଥିଲା। ହେଲେ ଏବେ ପାଖ ଜିନିଷ ବି ଦିଶୁନି ଠିକ୍ ଭାବରେ। ଡାକ୍ତର କହିଲେ ଚଷମା ପିନ୍ଧିବାକୁ ପଡ଼ିବ, ନିୟମିତ ନ ପିନ୍ଧିଲେ ବିଗିଡ଼ିଯିବ। ପ୍ରଥମ କରି ପ୍ରୋଗ୍ରେସିଭ୍ ଆଉ ଅନେକ ପ୍ରୋଟେକ୍ସନ୍ ଥିବା ଚଷମା ବିଷୟରେ ଜାଣିବାକୁ ପାଇଲି। ଦୋକାନୀ କହିଲେ, ସାର୍ କିଛିଦିନ ଅବଶ୍ୟ ଅଡ଼ୁଆ ଲାଗିବ, ତାପରେ ପିନ୍ଧିଲେ ଠିକ୍ ହେଇଯିବ। ଗାଡ଼ି ଚଳାଇଲା ବେଳେ ଟିକେ ଧୀରେ ଚଳାଇବେ, ପ୍ରୋଗ୍ରେସିଭ୍ ଚଷମା ତ ଖାଲ ଢିପ ଜାଣିବାରେ ଟିକେ ସମସ୍ୟା ରହିବ, ଅଭ୍ୟାସ ହେଇଗଲେ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ବୟସ 43 ପାର, 40 ତ ହେଲାଣି, କେତେ ଆଉ ବାହାରେଇବି, ପିନ୍ଧିବି ନିଶ୍ଚୟ, ମନକୁ ବୁଝେଇ ନେଲି। ଦୁଇଟି ଚଷମା ଅଫରରେ କିଣିଲୁ। ମୋଟ ଦାମ 14,000ରୁ 9,800 ଦେବାକୁ ପଡ଼ିଲା। ସେଥିପାଇଁ ଘରଣୀଙ୍କର ତାଗିଦ ଥିଲା, ଘରେ ପଡ଼ିଛି ପୁଣି କିଣା ହେଉଛି। ମନକୁ ବୁଝେଇଦେଲି ଫେସବୁକ୍ରେ ଏକ ଶିକ୍ଷାରୁ, ପ୍ରେମିକା ଆଉ ଘରଣୀ ଭିତରେ ଫରକ କ'ଣ? ପ୍ରେମିକା ପଇସା ଉଡ଼ାଏ, ଘରଣୀ ଘର କରଣାରେ ମନ ଦିଏ। ପ୍ରେମିକା ଉପଭୋଗ କରେ ଆଉ ଘରଣୀ ବିନିଯୋଗ କରେ। ଗାଡ଼ିରେ ବସୁ ବସୁ ଚଷମା ଖୋଲା ହେଲା। ଆଖିରେ ଲଗେଇ ଟିକେ ଗାଡ଼ିର ଆଇନାରେ ପରଖି ନିଆଗଲା। ପଦିଆ କହିଲା, ସାର୍ ଆପଣ ଯୁବକରୁ କିଶୋର ପାଲଟିଗଲେ।